ମୁରୁଦ ତାଲୁକାର କୋର୍ଲାଇ ସମୁଦ୍ରରେ ଏକ ସନ୍ଦେହଜନକ ଡଙ୍ଗା ଦେଖାଯିବା ପରେ ପୋଲିସ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ କରିଛି। ତେବେ ଏହି ସନ୍ଦିଗ୍ଧ ଡଙ୍ଗା ପାକିସ୍ତାନ ବୋଲି ସନ୍ଦେହ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ କରିଥିବା ପାକିସ୍ତାନୀ ଆତଙ୍କବାଦୀମାନେ ସମୁଦ୍ର ଦେଇ ଡଙ୍ଗା ଯୋଗେ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ସନ୍ଦିଗ୍ଧ ଡଙ୍ଗା ବିଷୟରେ ଅଧିକ ସତର୍କତା ଜାରି କରିଛି। କୋର୍ଲାଇ ସମୁଦ୍ରରେ ଦେଖାଯାଇଥିବା ସନ୍ଦିଗ୍ଧ ଡଙ୍ଗା ଦେଇ କିଛି ଲୋକ ସମୁଦ୍ର ପଥ ବ୍ୟବହାର କରିପାରନ୍ତି ବୋଲି ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସୁରକ୍ଷା ବାହିନୀ ସଜାଗ ଅଛନ୍ତି। ପୋଲିସ ସନ୍ଦିଗ୍ଧକୁ ଧରିବା ପାଇଁ ରାତିରେ ବିଭିନ୍ନ ସ୍ଥାନରେ ଚେକ୍ କରିଥିଲା। ସନ୍ଦିଗ୍ଧଙ୍କୁ ଖୋଜିବା ପାଇଁ ପୋଲିସ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଆହୁରି ମଧ୍ୟ କିଛି ସନ୍ଦିଗ୍ଧ ଡଙ୍ଗାରୁ ଓହ୍ଲାଇ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରିଛି। ତେବେ ରାୟଗଡ଼ା ପୋଲିସ, ତଟରକ୍ଷୀ ବାହିନୀ, କଷ୍ଟମ୍ସ ବିଭାଗ, ରାପିଡ ରେସ୍ପନ୍ସ ଟିମ୍, ସ୍ଥାନୀୟ ଅପରାଧ ଶାଖା, ନୌସେନା, ବୋମା ନିଷ୍କ୍ରିୟକାରୀ ଦଳ ସମସ୍ତେ ପହଞ୍ଚିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।